ଗାଇସ୍, ଦେଖିପାରୁଥିବେ ଏଠି ଦୁଇଟା ବ୍ଲଗ ଚାଲିଛି ଆଉ ଗଜରାଜକୁ ନେଇକି ଆଜି ଭାଇ କୋଉଠୁ ଯାଇଥିଲ?
ଭୁବନେଶ୍ୱର ହିଁ ଆସିଥିଲି ମାନେ।
ଏଇ ଜାଗାରେ ଗାଡ଼ି ଦିଆହେଇଥିଲା, ଏଇ ଜାଗାରେ ପୁଣି ଗାଡ଼ି ଆସିକି ପହଞ୍ଚିଲା।
ବାସ୍, ଯେତେ ଥର ମୁଁ ଏମିତି ବାଲେଶ୍ୱର ଆସୁଛି, ବାସ୍ ଉଦିତ ମତେ ସବୁ ଗୋଟେ ଗୋଟେ ଏମିତି ଏମିତି ଜାଗା ନଉଛି। ପୂର୍ବ ଥରକଟା ପୁରା ଜାହାଜ ତ ମୁଁ ଫିଲ୍ କରୁଛି ପୁରା ଆଉ।
Hello.
Hey, good morning, welcome to a new vlog. ଆଜିର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ଚଣ୍ଡିଖୋଲରେ, ବାହାରୁଛି ବାଲେଶ୍ୱର। ଗାଡ଼ିର ବ୍ୟାଟେରୀଟା ଚେଞ୍ଜ ହେବ। ଇଭିର ବ୍ୟାଟେରୀ ମାନେ ମେନ୍ ବ୍ୟାଟେରୀ ନୁହଁ, ତାର ଗୋଟେ ଅକ୍ସିଲାରୀ ବ୍ୟାଟେରୀ ଅଛି, ସେଇଟା ଚେଞ୍ଜ ହେବ। ତ ସେଇଟାକୁ ନେବା ଆମେ, ବ୍ୟାଟେରୀ ଚେଞ୍ଜ କରିବା। ତାପରେ ଗାଡ଼ିରେ ଚାର୍ଜ ଅଛି 90 kilo, 98 kilo, 98% ଦେଖାଉଛି, ରେଞ୍ଜ ଦେଖାଉଛି 286, ବଟ୍ ଆମକୁ ରିଟର୍ନ ଯିବା ଆସିବା 300 କିଲୋମିଟର ହେଇଯିବ। ସୋ ଚାଲନ୍ତୁ, ପୁରା ବାଲେଶ୍ୱର ଜର୍ଣ୍ଣିଟା ଦେଖିବା କେମିତି କେମିତି ହେଉଛି ଇଭିରେ। Let's go. ବର୍ତ୍ତମାନ ବାହାରିଲୁ ଆମେ ବାଲେଶ୍ୱର, ମୁଁ ଆଉ ମୋର ଘନିଷ୍ଠ ବନ୍ଧୁ ମିଷ୍ଟର ସୀତାଂଶୁ ଶେଖର ବରାଳ, ବ୍ରାକେଟରେ ବନରାଜ। ବର୍ତ୍ତମାନ ଯାଉଛୁ, ବୁଲି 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 ଆସିବା। ଆଜି ପୁରା କିଛି କାମ ନାହିଁ। ବହୁତ ଦିନ ମଝିରେ ଗୋଟେ କୋରାପୁଟ ଯାଇଥିଲୁ, 2-3 ମାସ ହେଇଗଲା ନା? ନୂଆ ଯାଇଥିଲୁ, ବୁଲାବୁଲି କରିକି ଆସିଥିଲୁ। ସେ କାମରେ ଯାଇଥିଲୁ, କାମ ଭିତରେ ତ ବ୍ଲଗ୍ କରି ହେଉନି। ତ ବର୍ତ୍ତମାନ ବାହାରିଲୁ ଆମେ ଆଉ ଆରାମସେ ଧୀରେ ଧୀରେ ଯିବୁ, ଟେନସନ୍ ନାହିଁ, कोई दिक्कत नहीं, कोई परेशानी नहीं। ଚାଲନ୍ତୁ ଯିବା, let's go. ଏଇଟା ଆମ ଚଣ୍ଡିଖୋଲ, ଏଇଟା ମହାବିନାୟକ ଟୁ ଚଣ୍ଡିଖୋଲ ରୋଡ଼ଟା ଆମର ସୁନ୍ଦର ରୋଡ଼, ଟିକେ ବର୍ଷା ହେଇଛି ଟିକେ ଟିକେ। ଫାଇନାଲି ବର୍ତ୍ତମାନ ଆମେ ଆସି ବାଲେଶ୍ୱରରେ ପହଞ୍ଚିଗଲୁ। କେତେ ଚାର୍ଜ ଅଛି ଦେଖିବା ବର୍ତ୍ତମାନ। 50% ଚାର୍ଜ ଅଛି ଦେଖାଉଛି, 135 କିଲୋମିଟର ଆଉ ଯିବ। ଆମେ ଆସିଲା କେତେ ଦେଖାଉଥିଲା? 98ରେ ଆମେ ଆସିଲେ। ଆଚ୍ଛା, ସେତେବେଳେ କେତେ ଚାର୍ଜ ଦେଖାଉଥିଲା ମୋର ମନେ ଅଛି, ଦେଖିବାକୁ ପଡ଼ିବ।
264।
264। ଆଉ ଦେଖିବା, ଗାଡ଼ି ଆଭରେଜ ଏନର୍ଜି କନଜମ୍ପସନ୍ ଅଛି 116।
ବାଲେଶ୍ୱର ଏଇଟା 50 ଏଇଟା ନୁହଁ।
ଚାଲନ୍ତୁ, ଆମେ ସୋରୁମକୁ ଯିବା, ଆଗେ ବ୍ୟାଟେରୀଟା ଚେଞ୍ଜ କରିଦେବା, ତାପରେ କଥାବାର୍ତ୍ତା। ଆଜି ଉଦିତ ସହିତ ଦେଖା ହବ, ଦେଖିବା। ଉଦିତକୁ ତ ଫୋନ୍ କରିଥିଲି, କ'ଣ କହୁଛି। ତୁ ଏ ଚକାଆସନ ପକେଇ ବସିଛୁ।
କ'ଣ କରିବ ଆଉ, ଏତ ତ ନାହିଁ କ୍ଲଚ୍ ଆଉ।
ଏଇ ଗୋଟେ ସୁବିଧା।
ଏଇ ସୁବିଧା, ଆରାମରେ ବସିଲୁ ଫ୍ରିରେ, ଟେନସନ୍ ନାହିଁ, ଗାଡ଼ି ଚଲେଇବା।
ଚାଲନ୍ତୁ, ସୋରୁମରେ ପହଞ୍ଚିବା ଆଜ୍ଞା, ଦେଖିବା। ଫାଇନାଲି ପହଞ୍ଚିଗଲେ ସୋରୁମ୍ ପାଖରେ।
ହୁଣ୍ଡାଇ।
ଏଇଟା କିଣିଛୁ ଦୁଇ ତିନିଟା ଗୋଟେ ହିଉଣ୍ଡାଇଟା, ଏଇଟା ଟାଟା। ଚାଲନ୍ତୁ, ଭିତରକୁ ଯିବା।
ଏଇଟା।
ବର୍ତ୍ତମାନ ପଶିଗଲା ଗାଡ଼ି ଭିତରକୁ, ଖାଲି ବ୍ୟାଟେରୀଟା ଚେଞ୍ଜ ହବ, ବାହାରିବା। ନା, ସେଇଟା ନୂଆ ବ୍ୟାଟେରୀଟା ଚେଞ୍ଜ। ବର୍ତ୍ତମାନ ଗାଡ଼ିରେ ବ୍ୟାଟେରୀ ତ ଲଗେଇଦେଲୁ, ଏବେ ଯିବା କୋଉଠିକି?
ଯିବା ରେମୁଣା ଗୋଲେଇ ଦେଇକି।
ରେମୁଣା ଗୋଲେଇ ଦେଇକି।
ହେଲା, ରେମୁଣା ଗୋଲେଇ ହେଲା।
ହେଲା, ବାସ୍, ଏଇଠୁ ଡାହାଣକୁ ଯିବା। ଆମେ ଏଇପଟେ ଯାଇଥିଲେ କ'ଣ ସେଦିନ?
ଏଇପଟେ ବା, ରେମୁଣା ପଟେ ଦେଇକି ଗଲେ।
ଏଇପଟେ ଯାଇଥିଲେ।
ହଁ, ସେଠୁ ଛାଡ଼ିଦେଲେ।
ବର୍ତ୍ତମାନ ଚାଲନ୍ତୁ, ଆମେ ଉଦିତ ପାଖକୁ ଯିବା। ବହୁତ ଦିନ ପରେ ଉଦିତ ସହିତ ଦେଖା ହବ ଆଜି। ଚାଲ।
କଣ ଗୋଟେ ଖାଇଦବା କି କଣ? ବାଲେଶ୍ୱର ତ ସତରେ ପାଣିରେ ମୟ ପୁରା। ଏ ଭାଇ, ଟିକେ ସେପଟକୁ ରଖ ଟାଣ।
ରଖିଛି ଠିକ।
ଗାଡ଼ି ବୁଡ଼ିଯିବ ମତେ ଲାଗିଲାଣି। ଭାଇ, ଏତେ ପାଣି କଣ ନିଷ୍କାସନ ହେଇପାରୁନି ଏପଟେ ପାଣି? ଭାଇ, ସମୁଦ୍ର ଭିତରେ ଗାଡ଼ିଟା ପଶିଗଲା। ଏ ମନ ଏ ଦେଖୁଛି, ଦେଖି ଦେଖି ଭାଇ, ପାଣି ନବ ଯେ ବ୍ୟାଟେରୀ ଫ୍ୟାଟେରୀ।
ସେଠିକି ସେ ସୋରୁମ୍ ଗାଡ଼ି ଯାଇପାରିବ।
ସୋରୁମ୍ ଫୋରୁମ୍ ନାହିଁ ପାଣି କିଛି। ଏ ଭାଇ।
ଡ୍ରେନ୍ଟା ନିହାତି ଦରକାର, ଡ୍ରେନ୍ରୁ ପାଣି ଯାଉଛି।
ସମୁଦ୍ର ତ ଆଉ ଏପଟା ଆସିବାନି। ଏ ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଉଦିତ ପାଖରେ। ବର୍ତ୍ତମାନ ଚାଲନ୍ତୁ, ଉଦିତ ସହିତ ଦେଖା ହବ ବହୁତ ଦିନ ପରେ। ଏଇଟା ହଉଛି ଉଦିତର ଖଟି ଜାଗାଟା। ଉଦିତ, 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 ପଲତା ପଲତା ଧୀରେ ହଲେ ହଲେ ହଲେ।
ଏଇଠି ବା।
ପଳେଇଲୁ ଆଗକୁ ଏଇଟା। ସେ ଭିଡ଼ିଓ ଫିଡ଼ିଓ ପୁରା ବାହାର କରି ରେଡ଼ି କଲେଣି।
ଏଇଠି ବୁଲେଇ ପଳେଇ।
ଏଇଠି ବୁଲଉନୁ।
ବୁଲେଇ ଛାନିଆ, ସ୍କୁଟିଟା ଆଉଛି, କୁଆଡ଼େ ଯିବ ମୁଁ ଦେଖେଇ ଆଉ ଟିକେ।
ବହୁତ ଦିନ ପରେ ଉଦିତ ଭିଡ଼ିଓ ତା ଷ୍ଟାର୍ଟ କରିଛି। ଫାଇନାଲି ବହୁତ ଦିନ ପରେ ଉଦିତ ସହିତ ମୋର ଦେଖା ଗୋଟେ କରିଦେଲେ ଖୁସିରେ।
ତମେ ବ୍ଲଗ କରୁଛ ନା କଣ ଭାଇ? ଗାଇସ୍, ଦେଖିପାରୁଥିବେ ଏଠି ଦିଟା ବ୍ଲଗ ଚାଲିଛି। ଆଉ ଗଜରାଜକୁ ନେଇକି ଆଜି ଭାଇ କୋଉଠୁ ଯାଇଥିଲ?
ଭୁବନେଶ୍ୱର ହିଁ ଆସିଥିଲି, ମାନେ ଚଣ୍ଡିଖୋଲ ଥିଲି।
ଗଜରାଜର ମାଲିକକୁ ଦେଖ।
ଏଇ ଗଜରାଜର ମାଲିକ ଇଏ।
ଗଜରାଜ ଯେମିତି ଧଳା, ମାଲିକ ବି ସେମିତି ଧଳା।
ଗଜରାଜର ମାଲିକ ଇଏ।
ଆଉ କୋଇନ୍ସିଡେଣ୍ଟଲି ମୁଁ ବି ଆଜି ଧଳା ପିନ୍ଧି ପକେଇଛି। ଗାଡି ଠିକଠାକ ଅଛି ତ ଭାଇ?
ବହୁତ ବଢିଆ ଚାଲିଛି ସେବେଠୁ, ମୁଁ ସେଥିପାଇଁ।
ବହୁତ ଦିନ ପରେ ଗାଡ଼ିଟାକୁ ଦେଖିଲି ଭାଇ। ମୋ ଗାଡ଼ି ନାହିଁ ଭାଇ, ଜାଣିଛ ନା ନାହିଁ? ଟାର୍ଜନ ଅଛି ସୋରୁମରେ। ଗାଡ଼ି କିଛି ପ୍ରୋବ୍ଲେମ ହେଇଥିଲା, ଖରାପ ହେଇଥିଲା, ମୁଁ ସେଟା ବି ତମମାନଙ୍କୁ ଯାଇକି ସେ ସୋରୁମରେ ଦେଖେଇବି। ଟାର୍ଜନ ଖରାପ ହେଇକି ପଡ଼ିଛି। ଟାର୍ଜନ ପାଇଁ ବର୍ତ୍ତମାନ ଗଜରାଜ ଯାଉଛୁ ଆଉ ଗଜରାଜ ମୁଁ ଚଲାଉଛି। ଚାଲ ଭାଇ, ବସ।
ବର୍ତ୍ତମାନ ଫାଇନାଲି ଉଦିତ, ବର୍ତ୍ତମାନ ଫାଇନାଲି ଉଦିତ।
ଗାଡ଼ି ତ ପୁରା ଏଇ ଜାଗାରେ ଗାଡ଼ି ବିକ୍ରି ହେଇଥିଲା, ଏଇ ଜାଗାରେ ଗାଡ଼ି ଦିଆ ହେଇଥିଲା, ଏଇ ଜାଗାରେ ପୁଣି ଗାଡ଼ି ଆସିକି ପହଞ୍ଚିଲା।
ବ୍ୟାଗଟା ଉପରୁ ଥୋଇଦିଅ ଭାଇ।
ଆସେ ଆସିଲି କଣ?
ଫାଇନାଲି ପୁଣି ଆଉ ଥରେ ଉଦିତ।
ଷ୍ଟାର୍ଟ। ତ ଗାଇଜ, ଏଇ ଜାଗାରୁ ଗାଡ଼ି ବିକ୍ରି ହେଇଥିଲା, ଏଇ ଜାଗାରୁ ଭାଇ ମୋ ପାଖରୁ ଗାଡ଼ି ନେଇକି ଯାଇଥିଲେ, ଆଉ ଏଇ ଜାଗାରୁ ପୁଣି ଆଜି ଭାଇ ଗାଡ଼ି ନେଇକି ଆସିଛନ୍ତି। ଆଉ ଆମେ ବର୍ତ୍ତମାନ ଯାଉଛେ ଟାର୍ଜନକୁ ଆଣିବା ପାଇଁ। କିନ୍ତୁ ବିଶ୍ୱାସ କର ଭାଇ, ଗାଡ଼ି ଏବେ ବି ସେମିତି, ମାନେ ଟିକେ ବି 19 ବିଶ ନାହିଁ। ଆଉ ଗାଡ଼ି ବହୁତ ପରିଷ୍କାର ଆଉ ବହୁତ ସଫା ରଖିଛ ଭାଇ। ଇଣ୍ଟେରିୟର ପୁରା ଚକାଚକ।
ଯାହା ଥିଲା ସେ।
ବହୁତ ଦିନ ପରେ ଭାଇ, ମାନେ B6 ର ବସି ବସି ଗୋଟେ ଅଲଗା, ମାନେ ତା ଭିତରେ ବସି ଗୋଟେ ଅଲଗା ଲାଗୁଛି ନା। ଏଇଟା ଗୋଟେ କଣ ଲଗେଇଛ ଏଇଟା?
ରେଷ୍ଟ ନେକ୍ ରେଷ୍ଟ।
ଆରେ ଆରେ ଭାଇ, ଏ ଗାଡ଼ିକୁ ନେଇକି କ୍ୟାଡେ କ୍ୟାଡେ ସେ ଗାଡ଼ି ମାନେ ଡାଉନ ହେଇଯାଉ, ଚଲାଅ ଆରାମସେ। ତମ ଗାଡ଼ି ଫାଡ଼ି ସର୍ଟ ଆଉଟ୍ ହେଲା ପରେ ତମେ ଦବ। ମୁଁ କହିଲି, ନା ନା ଭାଇ, ଗାଡ଼ି ଦରକାର ନାହିଁ, ଠିକ ଅଛି କହିଲେ, ସେତିକି ବହୁତ ବଡ଼ କଥା।
କି କଥା! ଆଉ ଏକ ମାନେ ମୋର କିଛି ପିଲା ଅଛନ୍ତି, ସେମାନେ କହୁଛନ୍ତି ଏବେ ଉଦିତ ଭାଇର ଯେତେବେଳେ B6 ଯିବ, ସେଇଟା ବି ତମେ ଆଣିବ, ଉଦିତ ଭାଇର ସେଇଟା ବି ତମେ ଆଣିବ।
ଭାଇ, ଏବେ ଆଉ ସେ ସକ୍ଷମ ନାହିଁ, ମତେ କାହିଁ ଲାଗୁନି ଯେ
ନିଶ୍ଚିତ। ହବ ହବ ହବ, ଏ କିଛି ଇଏ ସକ୍ଷମ ପୁଣି ଉଦିତ ପାଖରେ ନାହିଁ ଏଇଟା।
ଆରେ ଭାଇ, ତମମାନଙ୍କର ଏଇ କେତେଟା ମୋଟିଭେସନ କଥାଟା ପାଇଁ ଭାଇ ମୁଁ ଚିରିକି ଚାଲିଛି ଭାଇ।
କି 100%, 100%।
ଧର ସିଟ୍ ବେଲ୍ଟ ପିନ୍ଧି ଦିଏ, ନହେଲେ ଏ ଗାଡ଼ିର ପୁଣି କାଟିଦେବେ କେତେ ହଜାର କିଏ ଜାଣି।
ପୁଣି ଉଦିତ ବସିଛି ପୁଣି।
ଗାଁ ଭିତରେ ଗାଡ଼ି ଚଲଉଛୁ। ହଁ, ଆମେ ତ ନିୟମ କାନୁନ ମାନୁନି ଆଉ।
ଯାହା ଖୁସି ହେଲା ଉଦିତ ଯେ ନାଇଁ ଭାଇ, ମୋ ଗାଡ଼ିଟା ଯାହା ଥିଲା ସେଇଆ
ଭାଇ, ଯେମିତି ଭାଇ, ଏବେ ବି ସେଇ ଠାକୁର ଅଛନ୍ତି ଗାଡିରେ, ଏବେ ବି ସେଇ ପତାକା ଲାଗିଛି, ସେଇ ଜଗନ୍ନାଥ ଭଗବାନ ଅଛନ୍ତି।
ଖାଲି ଗୋଟିଏ ଜିନିଷ ଚେଞ୍ଜ ହେଇଛି, ସେ ଯୋଉ ୟୁଟ୍ୟୁବ ର ଲୋଗୋଟା ଟିକେ ଉଠେଇ
ନା, ଠିକ ଅଛି ନା ଭାଇ, ତମେ ବି ହଇରାଣ ହଉଥିଲ ଭାଇ, ଯିଆଡେ ଯାଉଥିଲେ ସେ ୟୁଟ୍ୟୁବ ଲୋଗୋ ଗଜରାଜ ଯେତେବେଳେ ଲାଗିଥିଲା, ମୋ ଗାଡି ଯେଇଠି ଯିବେ ସେଇଠି ପିଲା ଜାଣି ଯାଆନ୍ତି, ମୋ ପାଖକୁ ଆସନ୍ତି। ଭାଇ ଗାଡି ନେଇକି ବହୁତ ମାନେ
ନା, ମୁଁ ବହୁତ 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 ପ୍ରୋବ୍ଲେମ ହେଇଛି, ବହୁତ ପ୍ରୋବ୍ଲେମ, ଠିଆ କରିଦିଅନ୍ତି ମତେ ବହୁତ
ପ୍ରୋବ୍ଲେମ, ଛୁଆ ରଖେଇ ଦଉନଥିବେ ତମକୁ। ସେଇଟା ଭଲ ପାଇବା ଭାଇ ତାଙ୍କ ମାନଙ୍କର, ଆଉ କଣ କହିବ।
ବି6ଟାକୁ ତ ଭାଇ ମୁଁ କ୍ୟାଡ଼େ ନେବି, କ'ଣ କାମରେ ଗୋଟେ ନେବି ଭାଇ, ଯିଆଡ଼େ ଯିବି ସିଆଡ଼େ ସବୁ ଭାଇମାନେ ସମସ୍ତେ ସବୁଆଡ଼େ।
ନାଇଁ, ମୁଁ ଗଜରାଜରେ ବି ବହୁତ, ମାନେ ସେ ଯୋଉ 3 ମାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ
ଆଉ ସେ ଭିଡ଼ିଓ ଭାଇ 4-5 ମିଲିୟନ ପଳେଇଛି ଇନଷ୍ଟାଗ୍ରାମରେ। ତାକୁ ଫେକ୍ ଆକାଉଣ୍ଟ ବାଲା ଛାଡ଼ିଛନ୍ତି ଯେଉଁମାନେ, ତାଙ୍କର ବି ସେ ମିଲିୟନ ମିଲିୟନ ଭ୍ୟୁ, ମାନେ ପାଖାପାଖି ହାରାହାରି କୋଟିଏ ଉପରେ ଲୋକ ଜାଣିଛନ୍ତି ଯେ ମୁଁ ଗୋଟେ ଗାଡ଼ି ବିକିଲି ତମକୁ ଆଉ ଗୋଟେ ଗାଡ଼ି କିଣିଲି। ପୁରୁଣା ଭାଇ ଫିଲ୍ ହଉଛି ଆଉ।
ମାନେ ଉଦିତର ଫ୍ୟାନ୍ ଫଲୋଅର୍ସଟା ଦେଖିପାରୁଥିବେ, ମାନେ ମାର୍କେଟରେ ବୁଲିବାଟା ବି ତାକୁ ଯାହା ପିଲାଟା ଷ୍ଟ୍ରଗଲ୍ କରିଛି, ଯାହା କୁହ, ଷ୍ଟ୍ରଗଲ୍ କରିକି ଆଜି ଏ ଜାଗାରେ ସେ ପହଞ୍ଚିଛି, ତ ଖୁସି ଲାଗିଲା।
ଆସିଥିବ, ଦେଖିଥିବ। ମୁଁ ତମକୁ ଦେଖାଉଛି ଏଇଟା ନୀଳଗିରି ଭ୍ୟୁ ପଏଣ୍ଟଟା କେମିତି। ବାଲେଶ୍ୱରରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ବସ୍ ତମକୁ ବୁଲିବାର ଅଛି। ଛୋଟ ସହର, କିନ୍ତୁ ଏ ଛୋଟ ସହର ଭିତରେ ଏତେ ଜିନିଷ ଅଛି। ତାର ଆଉ ଜାଗା କେତେ ସୁନ୍ଦର ଦେଖାଯାଉଛି ଦେଖ।
ପୁରା ଏନର୍ଜି ଡ୍ରିଙ୍କ।
ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି। ମୋ ଲାଇଫରେ ଏତେ ବ୍ଲକେଜ ଭିତରେ ବି ମୁଁ ଏତେ ସୁନ୍ଦର ଜାଗା ଆସିଛି, ମୁଁ ଏଠି କହି ବି ପାରୁନାହିଁ। ଆଉ ସେଠି ଭାଇ, thank you ଗଜରାଜ ନେଇକି ଆଇଲ ବୋଲି, କାହିଁକିନା ଟାର୍ଜନ ବର୍ତ୍ତମାନ ଦେହ ଖରାପ, ସେ ଡକ୍ଟର ପାଖରେ ଅଛି।
सांस फूल गया।
ଆଉ ତମେ ଗଜରାଜଟା ଆଣିଲ ବୋଲି ବହୁତ ଦିନ ପରେ ମୋର ବି ମନ ହେଲା, ମୁଁ କହିଲି ଚାଲ ତାହେଲେ ଟିକେ ବୁଲି ଆସିବା ଜାଗାକୁ। ଆଉ
ଗଜରାଜର କିଛି ଅଛି ସ୍ମୃତି।
ଗଜରାଜ କିଛି ବହୁତ ସ୍ମୃତି ଭାଇ।
ନା, କିଛି ନୁହଁ, ଯେତେବେଳେ ଯେତେବେଳେ ପ୍ରୋବ୍ଲେମ ହବ, ଭାଇ ଅଟୋମେଟିକ ପହଞ୍ଚିବ, କାହିଁକିନା କନେକ୍ସନ ଭାଇ ଭାଇ ସହିତ ଅଛି, ଗଜରାଜ ସହିତ ଟାର୍ଜନ ଅଛି, ତାଙ୍କ ତାଙ୍କ ଭିତରେ କନେକ୍ସନ ଅଛି।
ହଁ ଭାଇ।
ଆମର କନେକ୍ସନ ନାହିଁ, ଗଜରାଜ ତାର ଭିତରେ କନେକ୍ସନ, ସେଥିପାଇଁ ଆମେ ଆସିକି ପହଞ୍ଚୁ।
ସିରିୟସଲି ମଜା ଆସିଗଲା କିନ୍ତୁ ଜାଗା ଆସି।
ନା, ଗ୍ୟାସ୍ ଫ୍ୟାସ୍ ନେଇକି ଆସିବା।
ଗାଡ଼ିରେ ସବୁ ସାମାନ ଲୋଡ କରିବା।
ଟୋଟାଲ ଆମେ 7ଟାରେ ବାହାରିବା। 9ଟାରେ ଆସିକି 10ଟାରେ ପହଞ୍ଚିବା। ମୁଁ ପହଞ୍ଚେଇଦେବି 9:30ରେ, ଅଢ଼େଇ ଘଣ୍ଟାରେ ପହଞ୍ଚିବି।
Ready ready.
2 ଘଣ୍ଟାରୁ ଅଢ଼େଇ ଘଣ୍ଟାରେ ମୁଁ ପହଞ୍ଚେଇଦେବି।
ଉଦିତକୁ ଥରେ ଆମେ ଫାର୍ମ ଆଡ ବି ନବା।
ଏଇ ଯୋଉ ଚଣ୍ଡିଖୋଲରେ ତ?
ହୁଁ।
ହଁ, ସେଠି ନିଶ୍ଚୟ ଯାଇତେ ପଡ଼ିବ ସେଠି।
ଭାଇ ମୋର ଆଜି ପୁରା ଗୋଟେ ଜଙ୍ଗଲ
ଭାଇ, ଏଇଟା ଗୋଟେ ଜଙ୍ଗଲ ଟୁର୍ ଆଉ।
ଜଙ୍ଗଲ ଟୁର୍ ହେଇଗଲା।
ଏଇଟା ହେଉଛି ମାନେ ନ୍ୟାଚୁରାଲ ମାନେ ଜାଗାଟା ଯୋଉଟାକି
ଛୁଆ ଦିନେ ବନେଇବା ପାହାଡ଼ ଫାହାଡ଼ ଚଢୁଥିଲେ ଛୋଟବେଳେ।
ପାହାଡ଼ କ'ଣ?
ଏଇଟା ଗୋଟେ ସତ୍ୟ, ଖାଲି ପଛଆଡ଼ୁ ଭିଡ଼ିଓ କଲୁ ପାରଉଛେ ଆମେ।
ମୁଁ କରୁଛି, ମୁଁ କରୁଛି।
ନଉନ ଭାଇ, ଦିଟା ଦିଟା ଫୋନରୁ ଭିଡ଼ିଓ କର ୱାଇଡ୍ରୁ। ପୁରା ବିୟର ଗ୍ରିଲ୍ସ ଭଳିଆ ଫିଲ୍ ହଉଛି। ସେ ଯୋଉ ଜଙ୍ଗଲ ଫଙ୍ଗଲ ପାର କରେନି କି?
ବାସ୍ ବାସ୍।
ସେ ପୁରା ଜଙ୍ଗଲ ଟ୍ରିକ୍ ଏଇଟା ଗୋଟେ। ଆଉ କିନ୍ତୁ ଭାଇ, ଏସବୁ ଜାଗାକୁ ଆସିବା ପାଇଁ ଗୋଟେ ଅଲଗା ଟାଇପ୍ ଭୟ ଲାଗେ।
ନା, ଡର ଲାଗିବ ଏଠି ଭାଇ, ମତେ ଡର ଲାଗିବ।
ସାପ, ଭାଲୁ ମାଲୁ ଗୁଡ଼ାଏ ଜିନିଷ ରହୁଛନ୍ତି ନା ଏଠି।
ରାତିରେ ଆମର ଏଇ ଜାଗା ନୁହଁ।
ନା।
ତାଙ୍କର।
ରାତିରେ, ହଁ, ରାତିରେ ଏଇଟା ପଶୁମାନଙ୍କର ଭାଇ। ଦିନର ମଣିଷ ମାନଙ୍କର, ରାତିରେ ପଶୁମାନଙ୍କର।
ନା, ଦିନରେ ବି ମଣିଷ ମାନେ ଡରିବ ମତେ ଲାଗୁଛି।
ଦିନରେ ଆମର ତ ହୁଏତ ଟିକେ ସାହସ ହେଇଯାଉଛି ଆସିବା ପାଇଁ, କିନ୍ତୁ ରାତିରେ ଜମାରୁ ହବନି।
ଉଦିତ ବୁଲେଇଲେ ଆଜି।
ଫରେଷ୍ଟ ଭିତରେ ଆମେ ପଶି ଯାଇଛେ। ହଉ ଭାଇ, ତମ କର, ତମରଟା କର, ମୋଟା ବନ୍ଦ କରିଦିଅ।
ମଜା ଆସିଗଲା।
ଚାଲ, ସେ ଖୁଣ୍ଟ ଯିବା ଭାଇ, ତମେ ଦିଲ ଖୁସି ହେଇଯିବ। ତମେ କହିବ ଉଦିତ ଆଜି ରହିଯିବି। ହଁ ଭାଇ, ବଢିଆ ଜାଗାଟା, ଚାଲ।
ଆମେ ଆଇଲେ ସେପଟୁ।
ତୋର ମନ ଯିବନି, ଲାଷ୍ଟ ଟାଇମ୍ ଗୋଟେ ମଟନ କରିଥିଲା ଉଦିତ ନେଇକି।
ସେଇ ନନା ହୋଟେଲ ପା।
ହଁ, ବଢିଆ ଥିଲା।
ଆମେ ସେପଟେ ଆସିଲେନି କି?
ପୁଣି ଏବେ ଗୋଟେ ଜାଗାକୁ ଆଣିଛି ଯୋଉଟା କି ପୁରା ୟୁନିକ୍, ମାନେ ଗୋଟେ ଅଲଗା ଜାଗାରେ ଗୋଟିଏ ହୋଟେଲ ଅଛି, ପାଖାପାଖି କିଛି ନାହିଁ। ମାନେ ପାହାଡ଼ଟା ଦେଖିପାରୁଥିବେ।
ଯୋଉଠି ପରିବେଶ ନାହିଁ ସେଠି ହୋଟେଲ।
ମାନେ ଲୋକ ନାହାନ୍ତି, ଟିକେ ଗହଳିଚ ଲୋକ ନାହାନ୍ତି।
ନାଇଁ, ଏଇଭଳିଆ ଜାଗାରେ ତ ବସି ଖାଇବା ପାଇଁ ତମେ ଭାଇ ଦେଖ, ଭ୍ୟୁ ଦେଖ, ପବ୍ଲିକ ଲୋକଙ୍କୁ ଭ୍ୟୁ ଦେଖାଅ, ଜାଗା ଦେଖାଅ, ଆମେ କୋଉଠି ବସିଛେ ଦେଖ।
ନହେଲେ ତ ଭିତରେ ବସିଥାନ୍ତେ।
ହୋଟେଲ ଭାଇ, ପଇସା ଖର୍ଚ୍ଚ କରିବା ବହୁତ ଭଲ ଭଲ ହୋଟେଲ ଅଛି, କିନ୍ତୁ ଏମିତି
ଏ ଫିଲ୍ଡଟା ଦେବେ।
ଏ ଫିଲ୍ଡ
ଏଇଟା ଖାଇବା ପାଇଁ ନୁହଁ, ଏଇଟା କେବଳ ଭ୍ୟୁ ପାଇଁ।
ଭ୍ୟୁ।
ଏଟା ଭ୍ୟୁ
ନାଇଁ, କିନ୍ତୁ ଆଜି ଖାଇବା ପାଇଁ ବି ଆମେ ଭୋକ ବି ଲାଗିଛି, ଆମେ ଜାଗାକୁ ବି ଆସିଛେ। ରେଡି ରେଡି, ମୋ ଆଇଫୋନଟା ଦେଲୁ ଗୋଟେ କରି।
ଏଟା ଲାଗିଛି ପୁରା ପାହାଡ଼ଟା ସହିତ, ପୁରା ବାଦଲଟା ପୁରା ଲାଗିଛି ପୁରା।
ନୀଳଗିରି, ନୀଳଗିରି।
ଓ, ଚିକେନଟା କ୍ଲାସ୍ ହେଇଛି, ମାଛଟା ବି ବେସର ପୁରା ଘରୋଇ ଖାଇବା।
ଏଟା କଣ ମାଛ ବେସର? ତ ଏଇଟା ଖଟା ଖଟା ଲାଗେ।
ନା, ବେସର ମାନେ ସୋରିଷ ବାଟଣ ଆଉ ଚୁଙ୍ଗୁଡ଼ି ଛେଚା ସବୁ ଅଛି।
ମୁଁ ତ ଭାଇ ଟେଷ୍ଟ ଭୁଲିଗଲିଣି ମାଛ ଆଉ ମାଂସର। ମାଛ ମାଂସ କେମିତି ଲାଗେ ବୋଲି ମୁଁ ଭୁଲିଗଲିଣି। 7-8 ବର୍ଷ ହେଇଯିବ ଆଉ ଖାଉନାହିଁ ନା, ମୁଁ ଭୁଲିଗଲିଣି ଟେଷ୍ଟ କେମିତି।
ତାହେଲେ ବନିଆ ମାନେ ଭେଜରେ ହିଁ ଚାଲିବ।
ହଁ।
ନା, ତମେ ନନଭେଜ।
କୁମକୁଣ୍ଡ ନୂଆ ଜାଗାଟା।
ଭାଇ, ଏପଟେ ଆସ, ଭିଉଟା ଏପଟେ କୋଉ ଏପଟେ ନୁହେଁ, ଏପଟେ ଏପଟେ।
ଗୋଟେ ଦେ, ଗୋଟେ ଦେ। କହିଲା କେତେ କଷ୍ଟ ଦେ ଦେ।
ଭାଇ, ଦେଖିପାରୁଥିବ ଏଇଠି ଗୋଟେ ରହସ୍ୟମୟ ଜିନିଷ ପାଣି ଭିତରେ। ତମେ ଯୋଉ ସେଇଟା ଦେଖୁଛ, ଯୋଉଟା ମୁଁ ଆଙ୍ଗୁଳି ଗଡ଼େଇଛି, ସେଇଟା ଗୋଟେ ମନ୍ଦିରଟା, ବହୁତ ହାଇଟ୍ ଆଉ ବହୁତ ବଡ଼ ମନ୍ଦିରଟା। ସେ ମନ୍ଦିର ଭିତରେ ବର୍ତ୍ତମାନ ଛୁଆ, ସେ ମନ୍ଦିର ଭିତରେ ଠାକୁର ଅଛନ୍ତି? ପାଣି ଭିତରେ ଠାକୁର ଅଛନ୍ତି। କେତେ ବଡ଼ ମନ୍ଦିର ସେଇଟା? ବଡ଼ ନା? ତା ଭିତରେ ଠାକୁର ଅଛନ୍ତି।
ଛୋଟିଆଟେ। ମାଛଟେ ଦେ।
ଆଶ୍ଚର୍ଯ୍ୟ ଗାଇସ୍, ଦେଖିପାରୁଥିବ କେମିତି ପାହାଡ଼ ଏଇଠି।
ଦବୁ? ଦେ।
ପାହାଡ଼ ଭଳିଆ ପୁରା ପାହାଡ଼ ମାନେ ଘେରରେ।
ପଇସା ନବୁ? କେତେ ଟଙ୍କା ନବୁ?
ଆଚ୍ଛା, ସେଇଟା କଣ? ସେ ଯୋଉ
ଦେଖା, ମାଛ ଦେଖା, ଦେଖିବ ଯଦି ବଡ଼ ମାଛ ହେଇଥିବ ତାହେଲେ ଦେବି 100 ଟଙ୍କା।
ଏସେ ରଖୁଛି ଫଟୋ କର।
ଦେ। ଏଇଟା କୋଉ ମାଛଟା? କ'ଣ ମାଛ?
କାସଲା, କାସଲା ତ ନାଇଁ।
ଗଡ଼ିଶ?
ହଁ।
କେତେ ଟଙ୍କା ନବୁ କହ?
100 ଟଙ୍କା। ବାଉଳି।
ଅଧିକ ପଇସା କହୁଛୁ।
କାସଲା, କାସଲା।
ଚେଙ୍ଗଟା ନୁହଁ, ଏଟା ଗଡ଼ିଶ।
ଚେଙ୍ଗ।
ଗଡ଼ିଶ।
ଚେଙ୍ଗ।
ଦେଖିଆ।
ଆମେ ଚିହ୍ନି ପାଇବାନି ନା।
ଚିହ୍ନି ସତ?
ହଁ। ତା ଆଖି ପୁରା ଗଡ଼ିଶର ଆଖି ପୁରା ଲାଲିଆ।
କେତେ? ହଁ, ଠିକ ଠିକ କଥା କହିଛି। କେତେ ଟଙ୍କା ନବୁ କହ?
100 ଟଙ୍କା ଦା।
100 ଟଙ୍କା?
ହଁ।
ହଁ, ତୁ ସତ କୋଉ କ୍ଲାସରେ ପଢୁଛୁ ତୁ?
ତୃତୀୟ।
ତୃତୀୟ। ତୋର?
ଦ୍ୱିତୀୟ।
ଉଦିତ।
ଭାଇ।
ଇଏ ବର୍ତ୍ତମାନ 100 ଟଙ୍କା ମାଗିଲାଣି ଗୋଟେ ମାଛକୁ ମତେ।
ଆଜ୍ଞା।
କହିଲା ମାଛଟା ଯଦି ନବ 100 ଟଙ୍କା ଦବ।
ଗୋଟେ ମାଛ 100 ଟଙ୍କା? କି ମାଛ ଧରିଲେ କି ଆଉ? ଜଳପରି ଧରିଦେଲି।
କଣ ଯାହା ଧରିଛ ସେ, କିନ୍ତୁ 100 ଟଙ୍କା ନଦେଲେ କଣ ଦେବିନି।
ଆମେ ଟିକେ ନିଆଁ ଲଗେଇବା। ଆରେ ଭାଇ, କଣ ମାଛ ଧରତେ ଲାଗିଗଲ ନା କଣ?
ଚାଲ।
ଓଏ ଭାଇ, ତମେ ରହିଯାଅ ଏଇଠି।
ତୁ ରହିଯା ଏଇଠି। ହେ ମାଇଲା ମାଇଲା, ମାରିଥିଲା ମାରିଥିଲା ମାରିଥିଲା। ଏ ଆଖି ପାଖି ଫୁଟେଇ ଦବନି।
ଲେଟ।
ବାସ୍, ଯେତେ ଥର ମୁଁ ଏମିତି ବାଲେଶ୍ୱର ଆସୁଛି, ବାସ୍ ଉଦିତ ମତେ ସବୁ ଗୋଟେ ଗୋଟେ ଏମିତି ଏମିତି ଜାଗା ନଉଛି। ପୂର୍ବ ଥରକଟା
ମତେ ତମ ଟ୍ରାଭେଲ ଟୁର ବନେଇ ଦିଅ, ଖାଇବା ପିଇବା ଆଉ ମାସକୁ ଯାହା ଦବ ଆଉ।
ମାସକୁ ଦବା ଉଦିତକୁ ଲୁଟ ଯାଇକେ।
କି କଥା।
ବଟ୍ କିନ୍ତୁ ସେଥରକ ଆସିଥିଲୁ ଗୋଟେ
ନେକ୍ସଟ ଟାଇମ୍ ପାଇଁ ସସ୍ପେନ୍ସ ରଖୁଛି ଉଦିତ।
ହଁ।
ଆମେ ଯେତେ ସବୁ ଆସୁଛେ, ନେକ୍ସଟ ଟାଇମ୍ ପାଇଁ ସସ୍ପେନ୍ସ ରହୁଛି।
ନିଶ୍ଚୟ ନିଶ୍ଚୟ ଭାଇ, ତମେ ଆସ ଏମିତି।
ମାନେ ସସ୍ପେନ୍ସ କିଛି ନାହିଁ, କିନ୍ତୁ ପୂର୍ବ ଥରଟା ଆସିଥିଲେ ସେ ଯୋଉ ସି ବିଚ୍ ଯାଇଥିଲେ, ସେ ଗୋଟେ ଅଲଗା ପ୍ରକାର।
ସେଠି ତମେ ଦିନରେ ଯାଇଛ, ରାତିରେ ଥରେ ଯିବ। ଏବେ ଟିକେ ସେପଟେ ପ୍ରୋବ୍ଲେମ ଚାଲିଛି ବୋଲି ରାତିରେ ଯିବା ଆସିବା ହଉନି, ନହେଲେ ସେଇ ଜାଗାରେ ତମେ ରାତିରେ ଥରେ ବସିବ ଭାଇ।
ବଟ୍ ଆଜି ଏଠିକି ଆସିଲୁ ମାନେ
ତମେ ଘର ସଂସାର ଛୁଆ ପିଲା ସମସ୍ତଙ୍କୁ ଛାଡି ତମେ କହିବ ଆଗେ ମୁଁ ଟିକେ ମୋ ନିଜ କଥା ଭାବେ ଯେ ମୁଁ କଣ ହେଇଗଲିଣି ଏମାନଙ୍କ ଝାମେଲା ଭିତରେ।
ନା, ଏଇଠି ଆକ୍ଚୁଆଲି ମାନେ ଏଇଠି କଣ ପୁରା ପାହାଡ ଚାରିପଟେ, ମଝିରେ ଖୋଲ, ମାନେ ତମକୁ ଗୋଟେ ଲାଗିବ ଅଲଗା ଦୁନିଆରେ ଥିଲା ଭଳିଆ।
ହଁ, ଆମେ ସେଇଠି ଭାଇ ଭିଡିଓ ଫିଡିଓ ବନେଇଛୁ। ମୁଁ ସେଠି ଭିଡିଓ ବନେଇଛି, ଏଇଠି ଠିଆ ହେଇକି ଭିଡିଓ ବନେଇଛି, ଏଇଠି ବି ଠିଆ ହେଇକି ଭିଡିଓ ବନେଇଛି, ଆଉ ସେ ସବୁ ଭିଡିଓ ମିଲିୟନ ମୋର।
ଯୋଉ ଭ୍ୟୁଟା କି ଆମେ ମାନେ ଉପଭୋଗ
ସେ ମନ୍ଦିରଟା ଡୁବିକି ଅଛି ଭାଇ, ଆଶ୍ଚର୍ଯ୍ୟର କଥା, ତା ଭିତରେ ଠାକୁର ଅଛନ୍ତି, ସେଟା ଡୁବିକି ଅଛି।
ମନ୍ଦିର ବୁଡି ଯାଇଛି।
ମନ୍ଦିର ବୁଡିକି ଅଛି, ପାଣି ଛାଡିବ ତାପରେ ସେ ଠାକୁର ପୂଜା ହଁ, ଏଠି ହାତୀ ଛୁଆ ହାତୀ ଫାତି ଉଲେଇକି ଏଠି ପାଣି ପିଅନ୍ତି ପରା।
ରଜା କରିଥିଲେ ସେ ମନ୍ଦିର।
ମାଛ କୋଉଠୁ ଆସୁଛନ୍ତି ଏଠି? ଆ ଭିତରେ ମାଛ ଅଛନ୍ତି?
ମାଛ ଜନ୍ମ ହଉଥିବେ।
ଛଡା ହଉଛି? ଆଚ୍ଛା, ଛଡା ହଉଛି।
ଥିଲା ଆସିଲା ବେଳେ, ଫେରିଲା ବେଳେ ସେତେ ହିଁ ହଁ।
ସେତିକି ଡର ହବନା।
ଖାଲି ରାସ୍ତାଟା ଯଦି ଭଲ ଥାନ୍ତା ତାହେଲେ ବି ବଢିଆ ଲାଗନ୍ତା ଏ ଜାଗାଟାକୁ। ରାସ୍ତାଟା ଟିକେ କାଦୁଅ ଫାଦୁଅ ବର୍ଷା ପାଇଁ ଅତ୍ୟଧିକ ଖରାପ।
ଘର ଗୁଡ଼ା ଦେଖିବ କେତେ ଭୟଙ୍କର ପୁରା।
ହଁ ଭାଇ, ଓକେ ତ?
ଗାଡ଼ି ପୁରା ଓକେ।
ଆମ ଗାଡ଼ି
ଖରାପ ହଉଛି।
ଭାଇ, ମୁଣ୍ଡ ବାଜିଲା।
Welcome to Tarzan. ଆଉ ଲେମ୍ବରଗିନିରେ ମୁଣ୍ଡ ବାଜିବନି ଆଉ କଣ ବାଜିବ ଭାଇ? ଭାବିବା ଦରକାର।
ଟିକେ ଅଲଗା ପ୍ରକାର।
ହଁ, ଏଠି ଟିକେ ସିଷ୍ଟମ ଅଲଗା। ଆରେ ଗୋଟେ ଏଠି ଏଇ ଲାଇଟଟା ଗୋଟେ ନେଲା କଥା ପ୍ରୋବ୍ଲେମ, ଆପେ ଆପେ ଜଳେ ଏଇଟା।
ଜଣେ ଏବେ ଲିବୁନି ତ?
ନା, ସେ ଲିଭିବନି ଏବେ।
ସାଙ୍ଗ ଲିଭିବ।
ସେ ତାର ମନ, ତାର ଗୋଟେ ପର୍ସନାଲ ମାଇଣ୍ଡ।
ଓ, ଭିତରେ ଟିକେ ଅଲଗା ପ୍ରକାର ମାହୋଲଟା ପୁରା।
ହଁ, ଏଠି ଏ ମାହୋଲ ଟିକେ ଅଲଗା ଆଉ।
ବର୍ତ୍ତମାନ ମୁଁ ଆସି ଟାର୍ଜନରେ ଭାଇ, ସେ ପୁରା ଚଲତା ଫିରତା ଜାହାଜ, ମାନେ ହାୱା ଜାହାଜ ଭଳିଆ ପୁରା ଫିଲ୍ ଆସୁଛି। ଦେଖିପାରୁଥିବେ ପୁରା ଉପରଟା ପୁରା ଆମ୍ବିଏନ୍ସ ଲାଇଟ୍ ପୁରା ମାନେ ଅଲଗା ପ୍ରକାର ଲାଗୁଛି। ବୁଝି ଜାହାଜରେ ବସିଲା ଭଳିଆ ମତେ ଲାଗୁଛି।
ଭାଇ, ଜାହାଜ ଭାଇ।
ହାଁ?
ଜାହାଜ।
ପୁରା ଜାହାଜ ତ ମୁଁ ଫିଲ୍ କରୁଛି ପୁରା ଆଉ।
ହ୍ୟାଲୋ।
ଆଉ 10 ମିନିଟ୍ ଲାଗିବ ନା?
ବନି କହୁଥିଲି।
ଡୋରଟା ମାରିଦିଅ।
ସିଏ ତ ବାହାରି ପଡିଲା। ଇଏ କଣ ହଉଛି?
ସିଏ ହଉଛି ଗଜରାଜ।
ସେଇ ଭାଇ, ସାନ ଭାଇ, ବଡ଼ ଭାଇ।
ହଁ, ଇଏ।
ତୁ ଇଏ ଆଗେ ଆସିଛି।
ହଁ, ଠିକ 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 ଠିକ।
ସେ ବଡ ଭାଇ, ଇଏ ସାନ ଭାଇଟା ଆଉ।
ଚାର୍ଜ ହଉଛି ତ?
ହଁ, ଚାଲ।
ହଁ, ସେଇଠି ଯେହେତୁ ଚା ପିଇବାକୁ, ସେଇ ଚାଟା ତାର ଭଲ ଲାଗୁଥିଲା ଆଉ। ଏଇଠି ସବୁଦିନ ଉଦିତ ବସାଏ ଚାର୍ଜ ଆସିକି।
ଆହୁରି ଶୀଘ୍ର ଚାର୍ଜ ହେଇଯିବ। ଯାହା ଭାଇ, ଗାଡ଼ିଟାକୁ ଆଜି ଯାଏଁ ସେଇଭଳିଆ ରଖିଛନ୍ତି ଯେଭଳିଆ ମୁଁ ଦେଇଥିଲି, ଆହୁରି ଚକାଚକ କରିକି ରଖିଛନ୍ତି। ଗଜରାଜ ମାନେ ଭାଇ ନା, ସରି, ମୋ ଗଜରାଜ ନା କାହାର ଗଜରାଜ?
ଆରେ।
ଆମର ଗଜରାଜ। ଆମେ ଚାର୍ଜ ବସେଇଲେ, ଚାର୍ଜ ବସେଇକି ଆସିକି ବର୍ତ୍ତମାନ ଆଉ କିଛି ପରସେଣ୍ଟ ଚାର୍ଜ ହବାର ଅଛି। ମୁଁ କହିଲି, ଭାଇ ଚାଲ ତାହେଲେ ଟିକେ ଆଇସ୍କ୍ରିମ୍ ଖାଇଦେବା ଆମେ ସେତିକି ସମୟ ଭିତରେ। ଆଉ ଗଜରାଜର ମାଲିକ ଆମର ରିଙ୍କୁ ଭାଇ। ରିଙ୍କୁ ସାର୍, କେମିତି ଲାଗୁଛି ସାର୍ ଗାଡ଼ି ଚଲେଇକି B6 ଟାର୍ଜନ?
ମାନେ ସିରିୟସଲି କହୁଛି, ମତେ ଲାଗୁଛି ଗୋଟେ ମୁଁ ପ୍ରାଇଭେଟ ଜେଟ୍ରେ ବସିଛି ମାନେ।
ପ୍ରାଇଭେଟ ଜେଟ୍ରେ?
Private jet.
Cockpit ଭଳିଆ ଫିଲ୍ ଆସୁଛି।
ମାନେ ଅଲଗା ପ୍ରକାର ଆଉ ପିକଅପ୍।
ହଁ, ଶୋଇପଡ଼।
ଲାଗୁଛି ମାନେ ସିରିୟସଲି। ମାନେ ଇଲେକ୍ଟ୍ରିକ ଗାଡ଼ି ମୁଁ ତ ଚଲଉଛି ପଞ୍ଚଟା ଗଜରାଜ ତ, ୟାକୁ ଏତେ ମଜା ଲାଗୁଛି ଚଲେଇବା ପାଇଁ। ମୁଁ ଭାବୁଛି ପୁଣି ନେକ୍ସଟ ଟାଇମ୍ ଯଦି ଉଦିତର କିଛି ଘଟଣା ଘଟେ, ତାହେଲେ
ତାହେଲେ ଆକୁ ବି ତମେ ନେଇଯିବ ନାଇଁ? ଭାଇ ବହୁତ ଚାଲାକ। ଆଉ ଏରକ ସଦିନେ କରିକି ମୋର ସବୁ କିଛି ଭାଇ ନେଇଯିବେ ଆଉ। ବଢିଆ ବଢିଆ ଭାଇ, ବଢିଆ, ବେଟର କହୁଛ ଭାଇ।
ସିରିୟସଲି କହୁଛି, ଏତେ ବଢିଆ ଲାଗୁଛି ଚଲେଇବା ପାଇଁ। ମାନେ ଯିଏ ଚଲେଇଛି ସେ ଜାଣିଛି। ମାନେ ଯିଏ କୁହନ୍ତିନି।
ନେଇଗଲା ପରେ ପୁଣି ୟାଠୁ ଭଲ ଆସିବ।
ହଁ, ସେଇଟା କିନ୍ତୁ ମୁଁ ସେଇଟା ବି ଚଲେଇଗଲା, ଏଇଟା ତାଠାରୁ ବେଟର।
ନେଇଗଲା ପରେ ୟାଠୁ ଭଲ ଆସିବ।
ମୁଁ ବସିଛି ଗୋଟେ ଅଲଗା ଜାଗାରେ କୋଉଠି ଗୋଟେ, ମାନେ ଫିଲ୍ ପୁରା ଅଲଗା ପ୍ରକାର।
ହଁ, କହ। ଶେଷ ନାହିଁ ନା?
ଆମର ଶେଷ ନାହିଁ।
ଆଚ୍ଛା, ମାନେ କଣ୍ଟିନ୍ୟୁ ରହିବ। ମୁଁ ଭାଇକୁ କହୁଥିଲି, ମୁଁ ଭାବୁଥିଲି କିଛି ଦିନ ପାଇଁ ମୁଁ ଟାର୍ଜନଟା ଦେଇକି ଗଜରାଜଟାକୁ ନେଇନେବି, କାହିଁକିନା ଏ ବଡ଼ ଗାଡ଼ି ମାର୍କେଟ ଉପରେ ପୂଜା ବଜାରର ଭାଇ ଏପଟେ ଘୁରିବା ପାଇଁ ବହୁତ ଅସୁବିଧା ହୁଏ।
ଏଇଟା କଣ୍ଟିନ୍ୟୁ ରହିବ।
ତମେ ନେଇଯାଅ ଏ ଗାଡ଼ିଟାକୁ, ମୋତେ ଗଜରାଜ ଦେଇଦିଅ।
ଏଇ ଯୋଉ ରକେଟ ଭଳିଆ ଯାଉଛି, ଗଲା ଭଳିଆ ଯାଉଛି, ତୋପ ବା।
ଭାଇ, ମତେ ଖୁସି ଲାଗୁଛି।
ତା ନା ମୁଁ ନୂଆ ଦେଇଛି ତୋପ ତୋପ ତୋପ।
ମତେ ଖୁସି ଲାଗୁଛି, ମୋର ଦିଟା ଗାଡ଼ି। ପ୍ରଥମ ଗାଡ଼ି ଏପଟେ ଠିଆ ହେଇଛି, ସେକେଣ୍ଡ ଗାଡ଼ି ଅବଶ୍ୟ ଭାଇ ବର୍ତ୍ତମାନ ତାକୁ ନେଇଯାଇଛି ମତେ କଣ ଫିର ବି ସେଇଟା ବି ମୋର, ଏଇଟା ବି ମୋର ଭାଇ।
ଭାଇ।
ବହୁତ ସୁନ୍ଦର ଲାଗୁଛି ଦୁଇଟା ଗାଡ଼ି। ଏଇଟା କାହିଁକିନା ମୋ ଲାଇଫର ଫାର୍ଷ୍ଟ ଗାଡ଼ି, ଏଇଟା ମୋ ଲାଇଫର ସେକେଣ୍ଡ ଗାଡ଼ି। ଆଉ ବର୍ତ୍ତମାନ
ଥାର୍ଡ ଆସିବ, ଏଇଟା ସେକେଣ୍ଡ ହେଇଯିବ।
ଥାର୍ଡ ଆସିଲେ ତାହେଲେ ଭାଇର ସେକେଣ୍ଡ ହେଇଯିବ ଆଉ। ନା ଭାଇ, ତାକୁ ଦେବିନି ଏତେ ଶୀଘ୍ର, ନା ନା।
ଆରେ ଆସିବ ଆସିବ ଆସିବ, ନିହାତି ଭାବରେ ଆସିବ। ଫାଇନାଲି ବାଲେଶ୍ୱରରୁ ଆମେ ବାହାରିଲୁ। ଲେଟ୍ ହେଇଗଲା ଯେହେତୁ ଉଦିତ ସହିତ ଏତେ ଟାଇମ୍ ବିତେଇଲୁ, ସେ ଛାଡ଼ୁନଥିଲା। କେମିତି ଲାଗିଲା ଉଦିତ ତୋତେ? ବହୁତ ହି ଭଲ ପିଲାଟା, ଭଗବାନ କରନ୍ତୁ ସେ ସେମିତି ଆଗକୁ ଆଗକୁ ଯାଉ। ଦେଖିକି ମନ।
ଦେଖି ଯିବା।
ବର୍ଷା ଏତେ ଜୋର ହଉଛି, ଦେଖା ହଉନି ରାସ୍ତା, ପାଣି ଚାଲୁଛି ପୁରା। ଚାଲନ୍ତୁ ଧୀରେ ଧୀରେ ଯିବା। ଗାଡ଼ିର ବି ସବୁ କାମ ସରିଗଲା। ସୋ ବ୍ଲଗ୍ଟା ମୋର ନିହାତି ଭାବରେ ବଡ଼ ହେଇଯିବ ଯେହେତୁ ଉଦିତ ରହିଲା। ସୋ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ, ମାନେ କାଲି ଦେଖାହେବା। କାଲି ଦେଖାହେବା ପୁଣି ଜନତା ମଇଦାନରେ। ଏବେ ଆମେ ଚାଲିଲୁ ମନି, ଚାଲିଲୁ।